ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଓଲଟିଲା ପିକନିକ୍ ବସ୍। ଗଜପତି ଜିଲ୍ଲା ରାୟଗଡ଼ା ସୀମାନ୍ତ ଇନ୍ଦୁଗୁଡ଼ା ଫାଣ୍ଡି ନିକଟର ତୁମ୍ବୁଲାପଦାଠାରେ ବସ୍ ଓଲଟି ଜଣଙ୍କର ମୃତ୍ୟୁ ହେବା ସହିତ 15 ଜଣ ଆହତ ହୋଇଛନ୍ତି। ତେବେ ମୃତକ ସୁନୀଲ ସାହୁଙ୍କ ଘର ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଆହତ 15 ଜଣଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର MKAG ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କୋରାପୁଟ ଗୁପ୍ତେଶ୍ୱରରୁ ପିକନିକ୍ ସାରି ଫେରୁଥିବା ସମୟରେ ଭାରସାମ୍ୟ ହରାଇବା ଫଳରେ ବସ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତକୁ ଉଦ୍ଧାର କରିଥିଲେ। ପରେ ପ୍ରାଥମିକ ଚିକିତ୍ସା ପାଇଁ ମୋହନାସ୍ଥିତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଯାହା ସୂଚନା ଅଛି, ଟୁରିଷ୍ଟମାନେ ମୋଟ 3 ଗୋଟି ବସ୍ ଯୋଗେ ବୁଲିବା ପାଇଁ ଆସିଥିଲେ। ସେଥିମଧ୍ୟରୁ ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟି ଆପଣ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନା 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।